ରସଗୋଲା ହେଉଛି ଓଡ଼ିଶାର ଆମର ସମ୍ପୂର୍ଣ୍ଣ ନିଜସ୍ୱ ଶୈଳୀରେ ନିର୍ମିତ ଏହି ରସଗୋଲା, ଯାହାକି ଓଡ଼ିଶାର, ଯାହାକି ମିଠା ଭିତରେ ରସଗୋଲା ହେଉଛି ରାଜା। ଆଉ ରସଗୋଲା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବେ ନୁହେଁ, ଏହା ଦ୍ୱାଦଶ ଶତାବ୍ଦୀରୁ ରସଗୋଲା ଭୋଗ ହୋଇ ଆସୁଛି। ପ୍ରଭୁ ଜଗନ୍ନାଥ ଯେତେବେଳେ ନବ ଦିନାତ୍ମକ ଯାତ୍ରାରେ ଯାଇଥାନ୍ତି ଗୁଣ୍ଡିଚା ମନ୍ଦିରକୁ, ସେଠୁ ଫେରିଲା ବେଳେ ନୀଳାଦ୍ରି ବିଜେ ଦିନ, ସେଦିନ ମାନମୟୀ, ନିଜର ମାନମୟୀ ପତ୍ନୀ ଜଗତଜନନୀ ମା ମହାଲକ୍ଷ୍ମୀଙ୍କୁ ସେ ମାନ ଭଞ୍ଜନ କରିବା ନିମିତ୍ତ, ତାଙ୍କ ରାଗକୁ ଅନୁରାଗରେ ପରିଣତ କରିବା ନିମିତ୍ତ ଏଇ ରସଗୋଲାକୁ ଖୁଆଇ ତାକୁ ଭୋଗ କରିଥାନ୍ତି। ଆଉ ସବୁଠୁ ବେଶୀ ଗୌରବର କଥା ଆମ ପାଇଁ ଯେ ଆମ ଓଡ଼ିଶାରେ, ଆମ ସାଲେପୁରରେ, ଏଇଟା ଗୋଟେ ପଜ୍ ମାରିଦିଅ, ଆମର ଯେଉଁ ବିକଳାନନ୍ଦଙ୍କର ରସଗୋଲା ହୋଇଛି, ଯାହା କେବଳ ଓଡ଼ିଶା ନୁହେଁ, ସାରା ଦେଶ ବିଦେଶରେ ବହୁତ ଆଦୃତ ହୋଇଛି। ଏବଂ ଏହି ଭୋଗ ଯାଇକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ ରସଗୋଲା ଯାଇ ଭୋଗ ଲାଗୁଛି, ଯାହା ଅତି ଗୌରବର କଥା। ସେଥିପାଇଁ ଆମ ଅଞ୍ଚଳ ସୁନାମ ଅର୍ଜନ କରିଛି, ରସଗୋଲା ପାଇଁ ପ୍ରସିଦ୍ଧି ଲାଭ କରିଛି। ତେଣୁ ଆଜିର ଏଇ ବିଶ୍ୱ ରସଗୋଲା ଦିବସ ଉପଲକ୍ଷେ ଆମେ ନିଜକୁ ଅତି ଏଇ ଅଞ୍ଚଳରେ, ଯେହେତୁ ଆମେ ଅଞ୍ଚଳର ବାସୀ ହିସାବରେ ଆମେ ବହୁତ ଗୌରବାନ୍ୱିତ ମନେ କରୁଛୁ।
ରସଗୋଲା ଦିବସରେ ପୁରୀ ଠାକୁରଙ୍କ ପାଖକୁ ଯାଏ, ଭୋଗ ଲାଗି ହୁଏ ଠାକୁରଙ୍କ ପାଖରେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀକି ରସଗୋଲା ଦେଇକିରି ମନାଇଥାନ୍ତି। ପ୍ରଥମେ ତ ବଡ଼ ଠାକୁର ଶ୍ରୀ ବଳଭଦ୍ରଜୀ ଓ ମା ସୁଭଦ୍ରାଙ୍କୁ ଲକ୍ଷ୍ମୀ ବାଟ ଛାଡ଼ି ଦେଇଥାନ୍ତି ଏବଂ ଜଗନ୍ନାଥଙ୍କୁ ବାଟ ଛଡ଼ା ଯାଇନଥାଏ ମନ୍ଦିର ଭିତରେ ପ୍ରବେଶ କରିବାକୁ। ସେଠି କିଛି ବଚନିକା ହୁଏ ଆଉ ରାଗ ରୋଷା ଭିତରେ ଯେଉଁ ମା ଥାଆନ୍ତି, ସେତେବେଳେ ତାକୁ ମାନଭଞ୍ଜନ କରିବାକୁ ମହାଲକ୍ଷ୍ମୀଙ୍କ ପାଖକୁ ରସଗୋଲା ଦେଇକରି ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି। ରସଗୋଲା ତ ପରମ୍ପରା ଅନୁସାରେ ମାଟି ହାଣ୍ଡିରେ ସେଠି ଭୋଗ କରାଯାଏ ଆଉ ଭକ୍ତମାନଙ୍କ ଭିତରେ, ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିତରେ ସେଇଟା ପରିବଣ୍ଟନ ହେଇଯାଇଥାଏ। ଏ ତ ଗୋଟେ ଆନନ୍ଦର ବିଷୟ। ପ୍ରଭୁଙ୍କ ପାଖରେ ଯିଏ ଯେକୌଣସି ସେବା କରେ, ସେଥିରେ ଗୋଟେ ଆନନ୍ଦ ଅନ୍ତର ଭିତରୁ ଆସିଥାଏ। ତେଣୁ ପ୍ରତ୍ୟେକ ଦିନ ଠାକୁର ଦେଖିଲେ ଖୁସି ଲାଗେ, ଠାକୁରଙ୍କ ପାଖରେ ରହିଲେ ଖୁସି ଲାଗେ। ଆଉ ଯଦି କୌଣସି ସ୍ୱରଟା କିଛି ମାନେ କିଛି କୌଣସି ସ୍ୱରରେ ଯଦି କାହାର କି ଅନ୍ୟ ଲୋକମାନଙ୍କୁ କିଛିଟା ବି ଦେଇପାରିଲ, ସେଇଟା ଆହୁରି ପରମ ଆତ୍ମତୃପ୍ତି ଦେଇଥାଏ।
ମିଠା ମହକ ସାରା ଓଡ଼ିଶାରେ ଆଜି ଏବେ ପରିଗଣିତ, ଚର୍ଚ୍ଚିତ ମଧ୍ୟ। ସାଲେପୁର ରସଗୋଲା ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହେବ। ତାପରେ ବଡ଼ଦାଣ୍ଡରେ ରସଗୋଲା ବଣ୍ଟା ହେବ। ସାରା ଭାରତରେ ଏ କଥା ସମସ୍ତେ ଜାଣିଛନ୍ତି। ରସଗୋଲା ପାଇଁ ଓଡ଼ିଶା ଯେଉଁ ଗର୍ବ ଅନୁଭବ କରିଛି, ସେଥିପାଇଁ ସାଲେପୁର ମଧ୍ୟ ତା'ର ଭାଗିଦାର ମଧ୍ୟ ରହିଛି। ସାଲେପୁର ମାଟିରୁ ନିଶ୍ଚିତ ଆମେ ଯେହେତୁ ରସଗୋଲା ପଠାଉଛୁ, ଜଗନ୍ନାଥଙ୍କ ପାଖକୁ ଯାଉଛି, ସେଥିପାଇଁ ଆମେ ମଧ୍ୟ ସାଲେପୁରବାସୀ ହିସାବରେ ଆମେ ଗର୍ବିତ।